ଛାଡ଼ିବନି ତ କ'ଣ ରାସ୍ତା ଉପରେ ନଙ୍ଗଳା ହଉଥିବି ନା କ'ଣ?
ନଙ୍ଗଳା ହଉଛ ବାହାଘର କରିକି କେତେ ଯଦି ତମେ କହୁଛ, ମୁଁ ତ ଯାଉଛି 5 ଥର ଆସିଲିଣି, ତମେ 5 ଥର
କଣ କରୁଛ ଏଠି? ଗୋଟେ କାଣ୍ଡ ହେଇଗଲାଣି କୋଉଠି? ଆଇଜି ପାର୍କ ଜଲ୍ଦି ଆସ।
ଆପଣ ଆଜ୍ଞା ହପ୍ତାହରେ 5 ଥର ପଳେଇ ଆସିବେ, ଜଣେ
କେତେ ଥର ଆସିକି କଥା ହେଲା? କୋଉଠି ଆସୁଛି?
ଆସ ଜଲ୍ଦି।
ବାହାଘର କରେଇବ, ଭଲ ମନ୍ଦ ସବୁ ଥିବା ଦରକାର କି ନାହିଁ?
ବର୍ଷକ ଦୌଡ଼ି ଦୌଡ଼ିକି ମୁଁ ଆସିଲି। ଡାଇରେକ୍ଟ ମନା କରୁଛ, ଫୋନ୍ ବ୍ଲକ୍ ମାରିଲେ ଲାଷ୍ଟ ମୁଁ ଆଉ ଗୋଟେ ନମ୍ବର ସିମ୍ କିଣିକି ଫୋନ୍ କରି କଥା ହେଲେ, ଆଉ ଗୋଟେ ଝିଅ ହେଇକି ରୋଜାଲିନ ହେଇକି ପୁରା ପ୍ୟାର ସେ କଥା ହେଇକି।
ତାପରେ ମୁଁ ତ କହୁଛି ଶୁଣ,
ତମେ କଣ କହୁଛ? ନାଇଁ, ତୋ ବାବା ପାଇଁ ଡାକିକି ଧରିକି ଚାଲ ବାହାଘର।
ହଁ ତ ମ୍ୟାରେଜ ହେଇପଡ଼, ତାପରେ ରହିବୁ ଖାଇବୁ କେମିତି? ଖାଲି ମ୍ୟାରେଜଟା ତ ହେଇଗଲେ ହବନି, ଘର ଦ୍ୱାର ସବୁ ଦରକାର କି ନାହିଁ ତା ଲାଗି?
କାଇଁ ଅକର୍ମି କି କୋଉଟା କି 5 ଲକ୍ଷ ଟଙ୍କା ଡିମାଣ୍ଡ କଲେ, କହିଲେ ବୁଲେଟ ଗାଡ଼ି ଦବୁ, ଚେନ୍ ଦବୁ।
ଶୁଣନ୍ତୁ, ଯଦି ତ ମୁଁ ରହ ରହ ରହ,
ମୁଁ କହିଲି ଠିକ ଅଛି, ମୁଁ ଦେବି, ଠିକ ଅଛି। ମୋ ବାବା ଦେଇପାରିବେନି, ମୋ ପିଇସି ଆଲାହାବାଦ ବ୍ୟାଙ୍କରେ ସର୍ଭିସ କରୁଛନ୍ତି, ତ ମୋ ପିଇସି କହିଲା ଠିକ ଅଛି, ମୁଁ ଦେବି।
ହଁ ଠିକ ଅଛି,
ହଁ, ତାପରେ ଫାଷ୍ଟ ତ ଇଏ ବର୍ଷା ବୋଲି ଗୋଟେ ଝିଅ ସାଥିରେ କଥା ହଉଥିଲେ ବାଲେଶ୍ୱରରେ, ଜାଗର ଟିକେ ମୋ ପୁରୀରେ ରହିଲେ, ମୋ ସାଥିରେ ପୁରୀ ହୋଟେଲରେ ରହିଲେ, ମୋ ସାଥିରେ ସିଦ୍ଧାନ୍ତ ହୋଟେଲରେ ରହିକି ତାପରେ କ'ଣ କଲେ, ଜାଗର ଦିନ ଯାଇକି ରାଉରକେଲା ପହଞ୍ଚିଲେ।
ହଁ
ଜାଗର ଠାରୁ ବର୍ଷା ବୋଲି ଗୋଟେ ଝିଅ ବାଲେଶ୍ୱର ତାଙ୍କ ଭଉଣୀର ଭାଣିଜୀ ହବ, ତା ସାଥିରେ କଥା ହେଲେ।
ହଁ, କେତେ ଦିନ ଆଜ୍ଞା?
କେତେ ଦିନ ହବ ମୁଁ ଜାଣିନି ସେଇଟା, ମୁଁ ଯେବେଠୁ ଜାଣିନି, ଗୋଟେ ଦିନ ନୁହଁ।
ଗୋଟେ ଦିନ କଥା ହେଇଥିଲି, ଠିକ ଅଛି। ହଁ ତ 2 ଦିନ, ହଁ ଦିଅନ୍ତୁ ଦିଅନ୍ତୁ ଜଲ୍ଦି।
ସେ ଝିଅ ନମ୍ବର ବି ରଖିଛି, ଦରକାର ପଡ଼ିଲେ ଫୋନ୍ କରି ପଚାରେ। 5 ଥର ଏଇଟା ମିଶିକି ରାଉରକେଲା ଯାଇକି ଆସିଲିଣି ମୋ ଘରୁ ଲୁଚିକି।
ଗୋଟେ ଭାଇ ଶୁଣନ୍ତୁ, ଯଦି ରହ ରହ ରୁହ,
ପାଞ୍ଚ ପାଞ୍ଚ ଥର ଘରୁ ମାଡ଼ ଖାଇ ମୋ ଗୋଡ଼, ମୋ ଭାଇ ଏରିଆ ଗୋଡ଼ ଖଣ୍ଡିଆ କରିକି, ମାନେ ମୋତେ ଯୋଉ ଭଳିଆ ପିଟା ପିଟି ମାନେ କହିବାର କଥା ନାହିଁ ହେଲା।
ହଁ କହିସାର କହିସାର, କୋଉଠି ପିଟି ସେଟା ଦେଖେଇବ ନା, ପିଟିଛନ୍ତି ମାନେ କ'ଣ ମନକୁ ପିଟିଛନ୍ତି କି?
ସେ ପିଲା ସେଥିରେ ମିଶିବୁନି, ସେ ପିଲା ମଦ ପିଉଛି, ସେ ପିଲା ଡିମାଣ୍ଡ କରୁଛି, ଇଏ କରୁଛି, ସେ କରୁଛି, ସେ ପିଲା ଭଲ ପିଲା ନୁହଁ।
ହଁ ବାସ୍, ହଁ ଠିକ,
ଭଲ ତ ପାଇଛି ନା, ତ ମୁଁ ଛାଡ଼ିବି କାହିଁକି?
ଓହୋ ଆଚ୍ଛା ହେଲା ସରିଲା।
ତ ସେବେଠୁ ମୁଁ କ'ଣ କଲି, ଲୁଚିକି ମୋ ଭଉଣୀ ନିଜେ କ'ଣ କଲା, ମୋତେ ଲୁଚେଇକି ରଖିଥିଲେ ମୋ ଆମ ଘରେ। ତଳେ କ୍ୟାମେରା ଲାଗିଛି ବୋଲି ମୁଁ କହିଲି ତଳେ ଗଲେ ଭାଇ ଜାଣିବ ବୋଲି ମୁଁ କ'ଣ କଲି, ଛାତରୁ ଡେଇଁଲି। ମୋ ସାନ ଭଉଣୀ କହିଲି ବ୍ୟାଗ୍ଟା ଫୋପାଡ଼େ, ସେ ବ୍ୟାଗ୍ଟା ଫୋପାଡ଼ିଲା। ମୁଁ ଆସିକି 2ଟା ବେଳକୁ ଆସି ମହିଳା ଥାନାରେ ପହଞ୍ଚିଲି। ମହିଳା ଥାନାରେ ମୁଁ କହିଲି ସେ ପିଲା ଏମିତି ଏମିତି ମୋତେ ମନା କରୁଛି ମ୍ୟାମ୍, ଆଉ ମୁଁ କ'ଣ କରିବି, ଆଉ ସେ ପିଲାକୁ ମୁଁ ଭଲ ବାହା ହେବା ପାଇଁ ଚାହୁଁଛି। ସେ କହିଲା ତାହେଲେ ଏଫଆଇଆର୍ କାହିଁ ଦେବୁ, ଯା ତାଙ୍କ ଘରକୁ। ମୁଁ କହିଲି ହଉ ତାହେଲେ ଠିକ୍ ଅଛି, ଯଦି ସେ ତୋତେ ବାଡ଼ିଆ ପିଟା କଲା ତାହେଲେ ତାଙ୍କର ଥାନାରେ ତୁ ଏଫଆଇଆର୍ ଦେବୁ। ମୁଁ କହିଲି ଠିକ୍ ଅଛି। ସେଇଠୁ କହିକି ମୁଁ ଏଠୁ ଆସିଲି। ଆସିଲା ବେଳକୁ ଆଙ୍କୁ ଡାକିଲି, ଇଏ ଆସିଲେ। ତାପରେ ଯେତେବେଳେ ମୋ ଫୋନ୍ ବ୍ଲକ୍ ଫ୍ଲକ୍ କରିଦେଲେ, ମୁଁ ଗୋଟେ ନୂଆ ସିମ୍ କିଣିଲି। ଶୁଣିକି ରୋଜାଲିନ୍ ବୋଲି ଗୋଟେ ଝିଅ ହେଇକି ତାଙ୍କ ସାଥିରେ କଥା ହେଲି।
ଆଚ୍ଛା
କଥା ହେଲା ପରେ ଇଏ ବାବା ପୁରା ଆରାମସେ ପ୍ୟାର ମହବ୍ବତରେ କଥା ହେଲେ।
ହଁ, କ'ଣ ଗୋଟେ ଝିଅଟା ତାର ଆଡ଼ୁ ସହାନୁଭୂତି ଦେଖାଉଛି, କଥା ହେଲି ତ ମୁଁ ତ ତାକୁ କିଛି ଖରାପ କରିଦେଲି, କିଛି ଖାଇଦେଲି କି କ'ଣ କିଛି, ତାହେଲେ
କଥା ହେଲେ ମୁଁ ଏଠୁ ଷ୍ଟେସନରେ ପହଞ୍ଚିଲି। ମୁଁ କହିଲି ତମେ ତ ଡାକିଥିଲ, ହଁ, ଆଉ ତମେ ଗୋଟେ ଝିଅ ଛାଡ଼ିଲ, ଆଉ କ'ଣ କଲ ହେଲା। ତାପରେ ଇଏ କ'ଣ କଲେ, ଆସିଲେ ଷ୍ଟେସନ ଠିକି। ଆସିଲା ପରେ ଗଲି, ଗଲାବେଳକୁ ତାଙ୍କ ଘରକୁ ନେଲେନି। ଘରକୁ ଯିବିନି, ମୁଁ ତମ ସାଙ୍ଗେ ଯିବି। ମୋତେ କହୁଛୁ ଯଦି ଯିବୁ ତାହେଲେ ତୋତେ ମୁଁ ଏଠି ଟ୍ରେନରେ ପେଲିଦେବି, ତୋର ଟିକେଟ୍ ନାହିଁ, ମୋର ଟିକେଟ୍ ଅଛି, ତୋତେ ଟିଟି ଆଗରେ ଧରେଇବି। ମୋତେ ଏମିତି କହିଲେ। ମୁଁ କହିଲି ଟିଟି ଆଗରେ ଧରେଇବୁ ତ ଟ୍ରେନରେ ପେଲି, ଯାହା କରୁଛୁ କର, ମୁଁ ତୋତେ ଛାଡ଼ିବିନି। ସେତିକିରେ ମୋତେ ରାସ୍ତାରେ ପିଟି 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 ହୋଟେଲ ନେଲେ, ହୋଟେଲରେ ପୁରା ନେଇକି ଆସିଲେ।
କୋଉଠି ରାସ୍ତାରେ ପିଟା, କୋଉଠି ମାଡ଼ ହେଇଛି ଦେଖାନ୍ତୁ।
ଏ ଗାଲ କେମିତି ମାଡ଼ ହେଲା?
ସେ ବା
ସେଇଟା ମୁଁ ଛାତରୁ ଯୋଉଦିନ ଲୁଚିକି ଘରୁ ଡେଇଁକି ଆସିଥିଲି, ସେଦିନ ଛାତରୁ ଖଣ୍ଡିଆ ହେଇଯାଇଥିଲା ଏଇଟା ମୋର।
ଔଷଧ କିଏ ଦେଇଥିଲା ଆଜ୍ଞା?
ତମେ ଦେଇଥିଲ,
ହଁ ବାସ୍, ସେଇଟା ବି କୁହନ୍ତୁ ନା, ଖାଲି ଖରାପ ଗୁଡ଼ା କାହିଁ କହୁଛ, ଭଲ ଗୁଡ଼ାକୁ ଦେଖ।
ମୁଁ କ'ଣ ମନା କରୁଛି କି?
ଏବେ ତମେ କଣ ଚାହୁଁଛ?
ମୁଁ ଚାହୁଁଛି ତାକୁ ମ୍ୟାରେଜ କରିବି।
ଆଚ୍ଛା ଆଚ୍ଛା ଦିଦି, କୋଉ ମୁଁ ତ ମନା କରୁନି, ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ।
ମନା କରୁଛନ୍ତି ଏଇଟା, ହଁ ମାରି ଦଉଛନ୍ତି ନା, ପୁରା ହଜାର ବାହାନା କରେ।
ହଁ
ତୋ ଘର ଲୋକ 5 ଲକ୍ଷ ଟଙ୍କା ଦେଇଦେଲେ କି? ତୋ ଘର ଲୋକଙ୍କୁ ଡକଉନୁ ମୋ ଘରକୁ।
ପୁଣି ପଇସାର କଥା ଯେତେବେଳେ ଦବ ତାପରେ କହିବ।
ତାପରେ କହୁଛନ୍ତି କି ତତେ ମୁଁ କାହିଁ ବାହା ହେବି, ତୁ ତ ଗୋଟେ ବାହାରିଥିଲୁ। ମୁଁ କହିଲି ଯେତେ ତୁ ଜାଣିଥିଲୁ ତ ଏବେ କହିଲେ ମୁଁ ଜାଣିନି। ମୁଁ କହିଲି ତୁ ଜାଣିନଥିଲୁ?
ସରିଗଲା,
ମା ରାଣୀ ବି ମିଛରେ ଖାଇଦବ।
ସେମିତି ତମେ ଖାଇନ କି?
ଆରେ ଏବେ ବି କେସ୍ ଚାଲିଛି ଗୋଟେ ଝିଅ ସାଥିରେ।
ସରିଲା। ଯେତେବେଳେ ଗୋଟେ ମା ବାପା କି ଗୋଟେ ପୁଅ କି ଗୋଟେ ଝିଅ ଜନ୍ମ କରେ, କିଛି ଭାବିଥାଏ ତା ବିଷୟରେ ସ୍ୱତନ୍ତ୍ର, ହଁ କି ନାହିଁ? କି ବାହାଘର ହବ, ଭଲ ମନ୍ଦ ହବ, ସବୁ ଜାଗାରେ ଏମିତି ନୁହେଁ କି ମୋ ମା ବାପା ଭାବିନାହାନ୍ତି ମୁଁ ଭଲ ପାଇ ଦେଇଛି, ଠିକ ଅଛି। 5-6 ମାସ ହେଲା।
ତମ ଘର କୋଉଠି, ନାଁ କୋଉଠି, ନାଁ କଣ?
ରାଉରକେଲା ରଞ୍ଜିତ କୁମାର ମହାନ୍ତି ଆଜ୍ଞା, ଠିକ ଅଛି, ରାଉରକେଲା।
ହଁ, ରଞ୍ଜିତ କୁମାର, ରାଉରକେଲା।
ହଁ, ସେ କହିଲା ପରେ ଆପଣ କ'ଣ ଶୁଣୁଥିଲେ?
ଆଙ୍କୁ କେମିତି ଦେଖା ହେଲା? ନାଇଁ, ଆପଣ ସିଏ ତାଙ୍କ କଥା କହିଲେ, ତମ କଥା କହୁନ।
ହଁ ପରା ସେଇଠି ଶୁଣନ୍ତୁ ଶୁଣନ୍ତୁ, ମୁଁ ଯାଇଥିଲି, ମୋ ସୂର୍ଯ୍ୟ ମୋର ଫ୍ରେଣ୍ଡ ଥିଲା, ଯେତେବେଳେ ଆମେ କାମ କରୁଥିଲୁ ସେ ଗାଡ଼ି ଡ୍ରାଇଭିଂ କରୁଥିଲା।
ତମେ କହୁଛ ତାଙ୍କ କଥା କୁହ।
ତ ମୁଁ ଆସିଲେ ପ୍ରାୟ ଟାଇମ୍ ଆଙ୍କ ପିଇସି, ମୁଁ ସେତେବେଳେ ଆଙ୍କୁ ଜାଣିନଥିଲି, ସେଇଟା ତାଙ୍କ ପିଇସି କି ଭଲ ମନ୍ଦ କିଏ XYZ କିଏ ଭଲ ମନ୍ଦ ମୁଁ ଜାଣିନଥିଲି। ଦିନେ ସୂର୍ଯ୍ୟ ତାର ଆସିଲା, ଆମେ ବସୁଛୁ, ମୋତେ କହିଲା ଭାଇ, ସେ ତାଙ୍କର କ'ଣ ରିଲେସନ୍ରେ ଲାଗିବ, ସେ ତାଙ୍କୁ ଡାକିଲା। ତ ମୁଁ ସପୋଜ ମୁଁ ସେଦିନ କିଛି ବି କଥା ହେଲିନି, ମୁଁ ଚିହ୍ନିନି ଜାଣିନି କ'ଣ, ମୁଁ ମୋର ଖାଇଲି, ମୁଁ ମୋ ରୁମ୍ରେ ଶୋଇଲି, ମୁଁ ସକାଳୁ ମୁଁ ମୋର ଘରକୁ ପଳେଇଲି। ତ ତାଙ୍କର ଯିଏ ଭାଇ ବନ୍ଧୁ କୁଟୁମ୍ବ କ'ଣ ସୂର୍ଯ୍ୟ ବୋଲି ତା ନାଁ ଅଛି, ସେ କ'ଣ କହିଲା କି ଯେ ମୋ ରିଲେସନସିପ୍ରେ ଅଛନ୍ତି ଆଉ ମୁଁ ତାକୁ ଭଲ ପାଉଥିଲି, ଆମ ଭିତରେ ରିଲେସନସିପ୍ ଅଛି, ଭଲ ମନ୍ଦ ଅଛି, ତୁମେ ତାକୁ କେମିତି ନେଇକିନା ରହିସାର 2 ମିନିଟ୍, ସେ କହିଛି ନ କହିଛି, ସେ ଯାହା କହିଛି ତ ନେଇ ପଳେଇଲା।
ବହୁତ ଇଚ୍ଛା କରିଥିଲା।
ତାପରେ ଇଏ କ'ଣ କଲା, ଆଙ୍କର ସାଙ୍ଗ ଗୋଟେ ଥିଲା ପ୍ରିୟା ବୋଲି, ସେ କ'ଣ କଲେ କି ଯେ ଇଏ କହିଲା କି ଯେ ନାଇଁ ପିଲାଟା ମସ୍ତ ହେଇଛି, ଲମ୍ବା ଚଉଡ଼ା ଅଛି, ଆଉ ଗୋଟେ କାମ କର, କେମିତି ବି ତୁ ପଟା ତାକୁ। ତ ଗୋଟେ ଝିଅ ଚାହିଁଲେ ଅବଭିୟସଲି ଗୋଟେ ପୁଅକୁ ହାରାସମେଣ୍ଟ କରିଦେବ, ଏଇଟା କିଛି ବଡ଼ କଥା ନାହିଁ, ଠିକ୍ ଅଛି। କିଛି ଦିନ ରିଲେସନ୍ ରହିଲା, ଲାଷ୍ଟ ଟାଇମ୍ ମୁଁ ତାକୁ କହିଲି ଦେଖ ୟାର, ତୁ ମ୍ୟାରେଜ୍ ଫ୍ୟାରେଜ୍ କରୁଛୁ, ଆମ ଘରେ ମନା କରିବେ, ଫିର୍ ବି ତୁ ଯଦି ଏମିତି, ତାପରେ ତାକୁ ମୁଁ କହିଲି ମୁଁ ତୋତେ ମ୍ୟାରେଜ୍ କରିପାରିବିନି। ସେ କହିଲା ଠିକ୍ ଅଛି, ମ୍ୟାରେଜ୍ କର ନ କର, ମୋ ସହିତ କଥା ହେଉଥିବ ଟିକେ କମ୍ ସେ କମ୍। ତ କଥା ହେବାରୁ ରିଲେସନସିପ୍ ବଢ଼ିଲା, ଅବଭିୟସଲି ବଢ଼ିବ ଯେଉଁଠି ବେଲେ ରିଲେସନସିପ୍ ବଢ଼ିଲା ପରେ କଥାବାର୍ତ୍ତା ହେଲୁ, ଭେଟଘାଟ ହେଲୁ, ଯାହା ବି ହେଲା।
ତ ଇଏ ମଝିରେ ମୋତେ ମ୍ୟାରେଜ୍ ପାଇଁ ଫୋର୍ସ କଲା। ମୁଁ କହିଲି ଠିକ୍ ଅଛି, ମ୍ୟାରେଜ୍ କରାଯିବ। ତାପରେ ମୋ ଦିଦିମାନଙ୍କୁ ବି କୁହାହେଲା, ମୋ ଦିଦି ତା ପିଇସି କଥା ହେଲେ, କଥା ହେଲା। 2 ମିନିଟ୍ ଛାଡ଼ ରହ, ଏବେ ଫଟୋଟା ଆସୁଛି ମାନେ କ'ଣ କ୍ରିମିନାଲ୍ ନୁହେଁ, 2 ମିନିଟ୍ ଛାଡ଼। ହଁ, ତ ସେଇଠୁ ମୁଁ କହିଲି କି ଯେ ମୋ ଦିଦି କହିଲା, ମୋ ଦିଦି ମୋ ଭଉଣୀମାନେ ଦେଖିଲେ ସବୁ ଦେଖି ଚାହିଁକିନା ଗୋଟେ ଝିଅକୁ ବାହା ହବୁ ନା, ଯାହା ବି ହେଲେ ଆପଣ ଥାଆନ୍ତୁ କି ଆପଣଙ୍କର ଭାଇ ହଉ କି ବନ୍ଧୁ କୁଟୁମ୍ବ ଯିଏ ବି ପ୍ରେସ୍ ବାଲା ଥାଆନ୍ତୁ, ଯାହାର ବି ଯେଉଁ ସମ୍ପର୍କରେ। ତ ମୋ ଭଉଣୀର ପିଇସିର କଥା ହେଲେ, କଥା ହେଲା ପରେ ତାଙ୍କର ମୋ ଦିଦି କହିଲା କିଛି ଟାଇମ୍ ତ ନେ, ମ୍ୟାରେଜଟା କ'ଣ 2 ମାସର ଭଲ ପାଇ ବାହା ହେଇଯିବୁ କି, କାହାର ଭଲ ସୁବିଧା ଥାଏ ଅସୁବିଧା ଥାଏ। ତ ମୁଁ କହିଲି ଯଦି ବାହା ହେବ ଭଲ ମନ୍ଦ ଯେମିତି ଆମର ଭଲ ମନ୍ଦରେ ବାହା ସାହା ହୁଅନ୍ତି ସେମିତି ହେବ। ଏ ମ୍ୟାଡ଼ାମ୍ କହିଲେ କି ଯେ ମୋ ଚିନ୍ତା କରନି, ମୋ ବାପା ମା ଗାଡ଼ି ଘୋଡ଼ା ଯୌତୁକ ଅନ୍ୟ ଲାଭ ବହୁତ କିଛି ଦେବେ। ମୁଁ କହିଲି ଯାହା ଦେବେ ତମକୁ ଦେବା ଦରକାର, ମୋତେ 2 ପଇସା ଦେବା ଦରକାର ନାହିଁ। ଠିକ୍ ଅଛି, ଏ କଥା ଗଲା। ଆଉ ଯେଉଁ 5 ଲକ୍ଷ 5 ଲକ୍ଷ କହୁଛନ୍ତି, କିଏ କାହାକୁ 5 ଲକ୍ଷ କହିଦେଲେ କ'ଣ କିଏ କାହା ହାତରେ ଦେଇଗଲାଣି କି? ହଁ, ଶୁଣି ସାରନ୍ତୁ, ରୁକ, କିଛି ରିପିଟ୍ ନାହିଁ।
ତମେ ସେଇଟା ରିପିଟ୍ କରିକି କହିଛ।
ରାସ୍ତା ଉପରେ ଏଇଟା ହେଲା। ଶୁଣନ୍ତୁ, ଇଏ ମ୍ୟାଡ଼ାମ୍ 5 ଥର ଗଲେ ମୋ ଘର ପାଖକୁ, 5 ଥର ଯାଇକି ମୋ ଘର ସାମ୍ନା ହଲ୍ଲା ହୁଲ୍ଲା କଲେ। ଆଙ୍କୁ ଯେଉଁ ରଘୁନାଥ ପଲ୍ଲୀରେ କହୁଛନ୍ତି, ଇଏ ସେଦିନ ମ୍ୟାଡ଼ାମ୍ ପଳେଇ ଯାଉଛନ୍ତି ତାଙ୍କ ଜୋସ୍ରେ। ଆରେ ଯାଉଛ କେମିତି ରହିବ କ'ଣ କରିବ ଭଲ ମନ୍ଦ, ଏତେ ରାତିରେ ଗୋଟେ ଝିଅଟା ଯାଇ ପହଞ୍ଚି ଯାଉଛୁ। ତ ମୁଁ ତାଙ୍କର ସବୁ ଭଲ ମନ୍ଦ ବୁଝିଲି, ଖାଇବା ପିଇବାଠୁ ନେଇକିନା ସବୁ କିଛି ରହିବା ପର୍ଯ୍ୟନ୍ତ, ପ୍ଲସ୍ ତାଙ୍କର 5 ଥର ଯାକ ଗାଡ଼ି ଟିକେଟ୍ ବି କରିକି ଦେଇଥାଏ କି ଯା ଘରକୁ ପହଞ୍ଚିକି ତୁ ଭଲ ମନ୍ଦ କର। ତ ତାଙ୍କ ବାପା ମା ପିଟନ୍ତି, କାରଣ ଗୋଟେ ଝିଅଟା ଯାହାହେଲେ ତୁ ଉଦଣ୍ଡି ସୀତାବୁନି କାହିଁ ଦୌଡ଼ିକି ପଳେଇବୁ ସବୁବେଳେ, ଆରେ ବାହା ହବୁ ଯାହାକୁ ସେଇ ଜାଗାରେ ତୋର ସମାଜରେ ଇଜ୍ଜତ ରହିଥିବା ଦରକାର କି ନାହିଁ?
ସେ ତ ଡାକୁଥିଲେ, ମୁଁ କହିଲି ମୁଁ ଆସିକି ତ ଫ୍ୟାମିଲି ରହୁଛି, କାହିଁ ନେଇକି ଆସିଲୁନି?
ରୁହ 2 ମିନିଟ୍, ତମେ କହିଦେଲେ ଖାଲି ତମ କଥାରେ ହେଇଯାଉଛି। 5 ଲୋକର ସେଠି ସହମତ ଦରକାର। ମୋର 5ଟା ଘର ଲୋକ ଅଛନ୍ତି, ତମର 5ଟା ଘର ଲୋକ, କାଲି ତୋତେ ବାହା ହେଲି ବୋଲି କିଏ ଦାୟୀ ଅଛି? 5 ଲୋକ ସମାଜରେ ସାକ୍ଷୀ ହେଲେ ସିନା ବାହା ହେଲି ନା।
ପାଞ୍ଚ ଲୋକ ବାହାରି ପାଞ୍ଚ ଲୋକ ନେଇକି ଆସିଲା କଥା।
ହଁ, ତ ତାପରେ ଗଲା ପରେ 5 ଥର ଗଲା।
ଜଣଙ୍କ ଡାକୁଥିଲେ, କହୁଛି ବାଙ୍ଗାଲୋର ପଳେଇଛି।
ମୋ ଦିଦି କହିଲା ଏଇ ଝିଅଟା କ'ଣ ଏମିତି ହେଉଛି, ଆମେ ବି ଝିଅ ପିଲା ବାହା ମନ୍ଦ ଭଲ ମନ୍ଦ ହେଇଛୁ, ତ ଆମେ ତ କେବେ ଏମିତି କରିନୁ।
ମଣିଷ ସପୋର୍ଟ କରିଦଉଛି, ଯେତେଟା ସେତେଟା ବି ରହିଲେ।
ତାପରେ ସରିଗଲା, ରହିଯାଆନ୍ତୁ, ଶୁଣନ୍ତୁ। ତାପରେ ଇଏ ଅଚାନକ ମାସେ ଭିତରେ ଯାଇଛି, ପହଞ୍ଚିଛି ଘରେ। ଆଜି ପହଞ୍ଚିଲେ, ପହଞ୍ଚି ସାରିଲା ପରେ କ'ଣ ହେଲା କି ଯାଇକି ଟ୍ରେନ୍ରେ ପଳେଇ ଆସିଛନ୍ତି, ବସ୍ ଚାଲୁନି, ଟ୍ରେନ୍ରେ ପଳେଇ ଆସି ମୋତେ ଫୋନ୍ କଲେ। ମୁଁ ଯାଇକିନା ପହଞ୍ଚିଲି, ପହଞ୍ଚିଲା ପରେ ଦେଖିଲି ତାଙ୍କ ଗାଲ ଫାଲ ଛିଣ୍ଡି ଯାଇଛି, ଇଏ ହେଇଛି। ତ ମୁଁ କ'ଣ କରିବି କ'ଣ ନାହିଁ ପଳେଇ ଆସିଛି। ତାଙ୍କ ଗଲେ ଗୋଟେ ତାକୁ ରୁମ୍ରେ ରଖେଇଲି, ଖାଇଲା ପିଇଲା। ମୁଁ କହିଲି ସନ୍ଧ୍ୟାବେଳେ ଟ୍ରେନ୍ ଷ୍ଟେସନରେ ଛାଡ଼ିଦିଅ। ମୋତେ ସେଇଠି ଯାଇକିନା କହିଲା କି ଯେ ମୁଁ ଯିବିନି ଆମ ଭୁବନେଶ୍ୱର, ତ ମୋତେ ନେଇ ହାୱଡ଼ାରେ ଛାଡ଼ିଦିଅ। ପଚାରନ୍ତୁ, ଏଇଟା ପଚାରନ୍ତୁ, ଚାଲ ଛାଡ଼ିଦେବ, ଆମ ଘର ଲୋକ ସହିତ ଟିକେ କଥା ହେଇଯିବ।
ନାଇଁ, ଛାଡ଼ିବା କଥା କହିନଥିଲା, କୋର୍ଟ ମ୍ୟାରେଜ କରିବ ବୋଲି ଆସିଥିଲା।
ହଁ, ତ କୋର୍ଟରେ ମ୍ୟାରେଜ୍ କରିଥାନ୍ତ ନା, ଏତେ ଯୁକ୍ତିକୁ ପାଲା କ'ଣ ପାଇଁ କରୁଥିଲ?
ଆଚ୍ଛା, ସିଏ କହୁଛନ୍ତି ଏବେ ତାଙ୍କୁ ମ୍ୟାରେଜ କରନ୍ତୁ, ଆପଣ ବାହା ହେବେ ତାଙ୍କୁ?
ଶୁଣନ୍ତୁ, ବାହା ହେବି ଆଉ କେଉଁ ହିସାବରେ ଆପଣ ବରଂ କହିଦିଅନ୍ତୁ କି 5ଟା କେସ୍ ଖାଇଯିବି, ମୁଁ ଏମିତି ବାହା ହେଇକି ଖୁସିରେ ରହିପାରିବି, ଆପଣ ଉତ୍ତର ଦେଇପାରିବେ କି?
ତାହେଲେ ବାହା ହେବେନି ଆପଣ?
ହଁ, ଶୁଣନ୍ତୁ,
ବାହା ହେବେନି? ସେ ବାହା ହେବେନି କହୁଛନ୍ତି, କଣ କହିବ?
ବାହା ନହେଲେ ସେ ତାର ଯାହା ଅଛି ସେ ଆଇନ ଅନୁସାରେ ସେ ଚାଲୁ କେସ୍।
କ'ଣ କରନ୍ତୁ? ହଁ, ଠିକ୍।
ଆଗରେ ବସ, ଆଗରେ ଆଗରେ।